ବର୍ତ୍ତମାନ ନଜର ପକାଇବା ରାଜ୍ୟର ସବୁଠୁ ବଡ଼ ଖବର ଉପରେ। ରାଜ୍ୟରେ ଆଉ 26 କୋରୋନା ପଜିଟିଭ। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 245କୁ ବୃଦ୍ଧି। ଗଞ୍ଜାମରେ ଆଉ 19ଟି ପଜିଟିଭ। ଜିଲ୍ଲାରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 47କୁ ବୃଦ୍ଧି ପାଇଛି। ଭଦ୍ରକରେ 2ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଆଉ 5ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। 26ଟି କୋରୋନା ପଜିଟିଭ ଆଜି ନୂଆ ସାମ୍ନାକୁ ଆସିଛି। ଆଉ ୟାକୁ ମିଶାଇକି ବର୍ତ୍ତମାନ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି 245କୁ। ଗଞ୍ଜାମରେ 19 ପଜିଟିଭ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମରେ ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ସ୍ଥିତି। ଯେଭଳି ଭାବରେ କାଲି ଗଞ୍ଜାମରେ ପ୍ରଥମେ 17 ଏବଂ 7ଟି ମାମଲା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆଜି ଆଉ 19ଟି ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ଜିଲ୍ଲାରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି 47କୁ। ସେପଟେ ଭଦ୍ରକରେ ମଧ୍ୟ 2ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ଆଉ କେନ୍ଦ୍ରାପଡ଼ାରେ ମଧ୍ୟ 5ଟି କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏନେଇକି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବଡ଼ ଖବର ଆସୁଛି ବର୍ତ୍ତମାନ, ରାଜ୍ୟରେ ବର୍ତ୍ତମାନ କରୋନା ବେକାବୁ ହେବାକୁ ବସିଲାଣି। ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ଏବଂ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ସ୍ଥିତି ବିଗିଡ଼ିବାକୁ ଲାଗୁଛି। ଗଞ୍ଜାମରେ ବର୍ତ୍ତମାନ 47କୁ ବୃଦ୍ଧି ପାଇଛି ପଜିଟିଭଙ୍କ ସଂଖ୍ୟା। 26ଟି ନୂଆ କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ତା ଭିତରେ ରହିଛନ୍ତି ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଗଞ୍ଜାମରେ 19ଟି ପଜିଟିଭ ଆଜି ନୂଆ ସାମ୍ନାକୁ ଆସିଛି। ଭଦ୍ରକରେ 2ଟି ଆଜି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ କେନ୍ଦ୍ରାପଡ଼ାରେ ଆଜି 5ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଗତକାଲି ଗଞ୍ଜାମରେ 17ଟି ନୂଆ ମାମଲା ସାମ୍ନାକୁ ଆସିଥିଲା ଏବଂ ପୁଣି ଥରେ ସନ୍ଧ୍ୟାବେଳେ 7ଟି ନୂଆ ମାମଲା ସାମ୍ନାକୁ ଆସିଥିଲା, ପୁଣି ଆଜି ସକାଳୁ ସକାଳୁ ନୂଆ 19ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ଆକୁ ମିଶାଇକି ବର୍ତ୍ତମାନ ଗଞ୍ଜାମରେ 47କୁ ପହଞ୍ଚିଛି ପଜିଟିଭ ସଂଖ୍ୟା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ ଗଞ୍ଜାମରେ ସ୍ଥିତି ବିଗିଡ଼ିବାକୁ ଲାଗୁଛି, 19ଟି ମାମଲା ଏକାଥରକେ ପୁଣି ସାମ୍ନାକୁ ଆସିଛି, କଣ ଅପଡେଟ୍ ରହିଛି ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ସିନା ଗୋଟେ ଜିଲ୍ଲା ପାଇଁ ଗୋଟେ ସଙ୍କଟପୂର୍ଣ୍ଣ ବିଷୟ ଏବଂ ଗୋଟେ ବିପଦପୂର୍ଣ୍ଣ ବିଷୟ। କାରଣ ଗୋଟିଏ ଦିନରେ ଯେହେତୁ କାଲି 24 ଚିହ୍ନଟ ହୋଇଥିଲା, ଆଜି ପୁଣି ଯାହାକି 19 ଚିହ୍ନଟ ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ରହିଥିଲା ପଜିଟିଭ ସଂଖ୍ୟା ତାହା ବର୍ତ୍ତମାନ 47କୁ ପହଞ୍ଚିଛି, ଯାହାକୁ ନେଇ ଏବେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କେବଳ ଯେ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଛନ୍ତି ତାହା ନୁହେଁ, ବରଂ ଜିଲ୍ଲାବାସୀ, ବ୍ରହ୍ମପୁର ବାସିନ୍ଦା ସମସ୍ତେ ବର୍ତ୍ତମାନ ଚିନ୍ତାରେ। କାରଣ ଯେଉଁଭଳି ଭାବେ ଗତକାଲିର ଯାହା କିଛି ରିପୋର୍ଟ ଥିଲା, 28 ଜଣ ସମସ୍ତେ ସୁରତ ଫେରନ୍ତା ଥିଲେ, କିନ୍ତୁ ବର୍ତ୍ତମାନ ଯାହା କିଛି ଯେଉଁ 19 ଜଣ ରହିଛନ୍ତି ସେମାନେ କେଉଁଠୁ ଲିଙ୍କ ଅଛି ସେ ନେଇ ମଧ୍ୟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସତ। କିନ୍ତୁ ଯେହେତୁ ସଂଖ୍ୟା ଯେଉଁ ପରିମାଣରେ ବଢ଼ିବା କଥା ସେଇ ପରିମାଣ ନ ବଢ଼ି ଅଧିକ ପରିମାଣ ଯେଭଳି ଭାବେ ବଢ଼ୁଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ 19 କଥା କହିବା, ଆଜି ସକାଳୁ ସକାଳୁ ଯେଭଳି ଭାବେ ସୂଚନା ମିଳିଥିଲା, ଯାହାକି ଗତକାଲି ରାତିରେ ସନ୍ଧ୍ୟାରେ 7ଟା ଥିବା ବେଳେ ବର୍ତ୍ତମାନ ଆଜି ଆଉ ପୁଣି 19, ଯାହାକି ସଂଖ୍ୟା 47 ଛୁଇଁଛି। ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ପୂର୍ବରୁ ଅରେଞ୍ଜ ଜୋନ୍ ରହିଥିବା ବେଳେ ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଛି ଏବଂ ରେଡ୍ ଜୋନ୍ ହିସାବ ଆସିବା ପରେ କିଛି କଟକଣାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି ଏବଂ ଏହି କଟକଣା ଭିତରେ ମଧ୍ୟ ଲୋକମାନେ ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ସହଯୋଗ କରୁଥିବା ବେଳେ ଯେଭଳି ଭାବେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ଯେଭଳି ଭାବେ ସୁରତ ଫେରନ୍ତା କଥା କହିବା, ଯେହେତୁ ବର୍ତ୍ତମାନ ଆଜିଠାରୁ ଯେଉଁ ରହିଥିଲା, ଆଜି ପାଖାପାଖି 3ଟି ଟ୍ରେନ୍ ଆସିଥାନ୍ତେ, ସେଇ 3ଟି ଟ୍ରେନ୍କୁ ବନ୍ଦ କରାଯାଇଛି ସତ, କିନ୍ତୁ ଗତକାଲି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛି 16ଟି ଟ୍ରେନ୍ ଏବଂ ସେଥିମଧ୍ୟରୁ 3ଟି ଟ୍ରେନ୍ କେରଳରୁ ଆସିଥିବା ବେଳେ ଆଉ 13ଟି ଟ୍ରେନ୍ ରହିଥିଲା ସୁରତରୁ, ଯାହାଫଳରେ ଗଞ୍ଜାମ ଜିଲ୍ଲାରେ ଯେଉଁ ବିଭିନ୍ନ ବ୍ଲକରେ ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠାରେ ବର୍ତ୍ତମାନ 30,000ରୁ ଅଧିକ ସୁରତ ଫେରନ୍ତା ଅଛନ୍ତି। ତେବେ ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ରଖାଯିବ ନିଶ୍ଚିତ ଭାବେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ଏବଂ ଯେଭଳି ଏବେ ସୁରତରୁ ହିଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ନିକଟରେ ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଏବଂ କିଭଳି ରୂପେ ଏହାକୁ ମୁକାବିଲା କରିପାରିବ ଜିଲ୍ଲା ପ୍ରଶାସନ ଏବଂ କିଭଳି ରୂପେ ସଂଖ୍ୟାକୁ ସ୍ଥିର କରିବ ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଗୋଟେ ନିହାତି ଚିନ୍ତାଜନକ ବିଷୟ। ଯେଭଳି ଭାବେ ପଜିଟିଭର ସଂଖ୍ୟା ଯେଭଳି ଭାବେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ସେ ଗୋଟେ ଦୁଇଟା ନାହିଁ ବରଂ ସଂଖ୍ୟା ଦିଗରେ କେବେ 15, କେବେ 17, କେବେ 19 ଏଭଳି ଭାବେ ଯେଭଳି ଭାବେ ବଢ଼ୁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ କିଭଳି ଏହାକୁ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେବେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ମଧ୍ୟ ଅନ୍ୟପଟେ ଦେଖିବାକୁ ଗଲେ 5 ଜଣ ଓଏସ୍ ଅଫିସର ଏବଂ 2 ଜଣ ଅଧିକାରୀ ଚିହ୍ନଟ ହୋଇଥିବା ବେଳେ ନିୟୋଜ ଗଞ୍ଜାମ ଜିଲ୍ଲାରେ ଦାୟିତ୍ୱ ରହିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲୁଛନ୍ତି ଏବଂ ସମସ୍ତେ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି ଯେ କିଭଳି ଭାବେ ଏହି ସଂଖ୍ୟାକୁ ସ୍ଥିର କରାଯାଇପାରିବ। ଏବଂ ଅଧିକାଂଶ ଯେଉଁ ରହିଛନ୍ତି ଯେଉଁ ସୁରତ ଫେରନ୍ତା, ସେମାନଙ୍କର ମଧ୍ୟ ପ୍ରତ୍ୟେକ ଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯଦି କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ, ସେମାନଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ଯେଉଁ ରହିଛି ଶୀତଳାପଲ୍ଲୀର ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେଠାରେ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଯେଉଁମାନଙ୍କର ଯଦି ସସ୍ପେକ୍ଟ ବାହାରିଛି, ସେମାନଙ୍କୁ ମଧ୍ୟ ନିଆଯାଉଛି, ଚିକିତ୍ସା କରାଯାଉଛି। ସେମାନଙ୍କ ଯଦି ପଜିଟିଭ ବାହାରେ, ତେବେ ସେମାନଙ୍କୁ ମଧ୍ୟ ରଖାଯାଉଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ସମସ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ଯେଉଁ ରହିଛି ପଜିଟିଭ ସଂଖ୍ୟା ଧୀରେ ଧୀରେ ଯେଉଁ ବଢ଼ୁଛି, ଏହାକୁ କିଭଳି ରୂପେ କମାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ସ୍ନିଗ୍ଧା।
ତେବେ କୈଳାସ, ବର୍ତ୍ତମାନ 19 ଏକାଥରେ କିଏ ପଜିଟିଭ ଗଞ୍ଜାମରୁ ଚିହ୍ନଟ ହେବା ଏବଂ ଲଗାତାର ଭାବରେ ଗଞ୍ଜାମରୁ କୋରୋନା ପଜିଟିଭ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନ ପାଇଁ ତ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ବର୍ତ୍ତମାନ ଗଞ୍ଜାମରେ କେତେ ସୁରତ ଫେରନ୍ତା ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ତ?
ହଁ, ଦେଖ, ନିଶ୍ଚିତ ଭାବେ ଚିନ୍ତା ଆଜି ସୁଦ୍ଧା ଯାହାକି ସୂଚନା ମିଳୁଛି, 16ଟି ଯାହାକି ଟ୍ରେନ୍ ଆସିଥିଲା, ସେଥିମଧ୍ୟରୁ 3ଟି କେରଳ ରହିଥିବା ବେଳେ ଅନ୍ୟ 13ଟି ଥିଲା ସୁରତରୁ ଆସିଥିଲା, ଯେଉଁଟାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଯେଉଁ ରହିଛି ରେଳ ଷ୍ଟେସନ ନିକଟରେ ପହଞ୍ଚିଲା। ଏବଂ ଯେତେବେଳେ ରେଳ ଷ୍ଟେସନ ନିକଟରେ ପହଞ୍ଚୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ସ୍ୱତନ୍ତ୍ର ପରୀକ୍ଷା କରାଯିବା ପରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କର ନିଜ ନିଜ ଅଞ୍ଚଳରେ ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି।
ଓକେ କୈଳାସ, ଟିକେ ଆପଣଙ୍କୁ ବର୍ତ୍ତମାନ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ସହିତ ବି ଟିକେ ଆଲୋଚନା କରିଦେବା।
ଏବଂ ବର୍ତ୍ତମାନ ସୁଦ୍ଧା ଯାହାକି 30,000ରୁ ଅଧିକ।
ଅଜେଶ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ଏବଂ 19 ନୂଆ ପଜିଟିଭ ଗଞ୍ଜାମରୁ ସାମ୍ନାକୁ ଆସିବା ବର୍ତ୍ତମାନ ଆହୁରି ଚିନ୍ତା ବଢାଇଛି। ପ୍ରଶ୍ନ ଉଠୁଛି, ଏମାନଙ୍କର ସୁରତ ଲିଙ୍କ ରହିଥିଲା ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ବର୍ତ୍ତମାନ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ସୁରତ ଫେରନ୍ତା ହିଁ ସରକାରଙ୍କ ପାଇଁ ଗୋଟେ ବଡ ଚିନ୍ତା ବଢାଇଲେଣି। କାରଣ ଗତକାଲି ଦେଖନ୍ତୁ, ଗତକାଲି ଗୋଟେ ଦିନରେ 34ଟି କେସ୍ ଆସିଥିଲା, ଆଜି ଗୋଟେ ଦିନରେ ଏବେ ସୁଦ୍ଧା 26ଟି ଆସିଲାଣି, ଆହୁରି ଦିନ ତମାମ ମଧ୍ୟ ପଡିଛି। ଏହାର ଭିତରେ ଦେଖନ୍ତୁ ଗଞ୍ଜାମର 19ଟି ଆସିଛି, କାରଣ ଗତକାଲି ଗଞ୍ଜାମର ଯୋଉ ଥିଲା 24ଟି ଥିଲା, ଆଜି ଗଞ୍ଜାମର 19ଟି ଆସିଛି। କେଉଁଠି ନା କେଉଁଠି କୁହାଯାଇପାରିବ, କାରଣ ଗଞ୍ଜାମରେ ଦେଖନ୍ତୁ ସମସ୍ତ କେସ୍ ଯେତେଟା ବର୍ତ୍ତମାନ ସୁଦ୍ଧା ଆସିଲାଣି, ବର୍ତ୍ତମାନ ସମସ୍ତ ଲିଙ୍କ ବର୍ତ୍ତମାନ ସୁରତରୁ ବାହାରିଛି। କାରଣ ଯୋଉ ସୁରତ ଫେରନ୍ତା ମାନେ ଫେରିଥିଲେ ସେମାନଙ୍କ ଭିତରୁ ହିଁ ପଜିଟିଭ କେସ୍ ଆସୁଥିବା ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି। କାରଣ ଗଞ୍ଜାମ ଯଦି ଆପଣ ଦେଖିବା, ଗଞ୍ଜାମର ବର୍ତ୍ତମାନ 47ଟି ପହଞ୍ଚିଛି। 47, ଗତକାଲି ସୁଦ୍ଧା ଯେତିକି କେସ୍ ଆସିଥିଲା ବର୍ତ୍ତମାନ ସମସ୍ତ କେସ୍ ଥିଲା ସୁରତ ଫେରନ୍ତା। ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ନ ଆସିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ ବର୍ତ୍ତମାନ ସ୍ପଷ୍ଟ କରାଯାଇନି ସୁରତ ଫେରନ୍ତା କି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଇପାରିବ ଗତକାଲି ଏବଂ ତା ପୂର୍ବରୁ ଯୋଉ କେସ୍ ଗୁଡିକ ଥିଲା ନିଶ୍ଚିତ ଯେହେତୁ ସୁରତ ଫେରନ୍ତା ହୋଇଥିଲେ ଆଶା କରିବେ ଏହା ମଧ୍ୟ ସୁରତ ଫେରନ୍ତା ହୋଇପାରେ, କିନ୍ତୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅପଡେଟକୁ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଦେଖନ୍ତୁ ଦିନକୁ ଦିନ ଯୋଉଭଳି ଭାବେ ସଂଖ୍ୟା ବର୍ତ୍ତମାନ ଗୋଟେ ବଢିବାରେ ଲାଗିଛି, ଗୋଟେ ଚିନ୍ତାଜନକ ମାନେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। କାରଣ ଆପଣ ଦେଖନ୍ତୁ ଏଇ ମାସ ଭିତରେ ସପ୍ତାହ ଭିତରେ ଆପଣ ଆଜି 8 ତାରିଖ କହିଥିଲେ ବି ବର୍ତ୍ତମାନ ସେଇ ସପ୍ତାହ ଭିତରେ ପାଖାପାଖି ସଂଖ୍ୟା ଆପଣ ଦେଖନ୍ତୁ ଯେତେବେଳେ ଥିଲା 1 ତାରିଖ 30 ତାରିଖ ତ 142 ଥିଲା, ବର୍ତ୍ତମାନ ଆସିକି ପହଞ୍ଚିଲାଣି ଆପଣଙ୍କ ସଂଖ୍ୟା ଯଦି ଦେଖିବା 245 ହେଇସାରିଲାଣି। ନିଶ୍ଚିତ ଭାବେ ଗୋଟେ ବଡ ସଂଖ୍ୟା ଆଡକୁ ବର୍ତ୍ତମାନ ଗତି କରୁଛି, ଯାହାକି ଆଶା କରାଯାଉଥିଲା ଯେ ମେ ମାସ ଗୋଟେ କ୍ରିଟିକାଲ ସମୟ ହବ, ସେଇଟା ହିଁ ବର୍ତ୍ତମାନ ଆରମ୍ଭରୁ ହିଁ ସୂଚେଇଲାଣି। କାରଣ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଯଦି ସ୍ଥିତି ଦେଖିବେ ବର୍ତ୍ତମାନ ଯୋଉଭଳି ଭାବେ ଯାଜପୁର, ଭଦ୍ରକ, ବାଲେଶ୍ୱର ବର୍ତ୍ତମାନ ଗୋଟିକ ପରେ ଗୋଟେ ଜିଲ୍ଲା ଚିନ୍ତା ବଢାଉଥିଲା, କିନ୍ତୁ ଆଶା କରାଯାଉଥିଲା ଯେ ପ୍ରବାସୀ ଓଡିଆ ମାନେ ଫେରିବେ ନିଶ୍ଚିତ ଭାବେ ଗୋଟେ ସଂଖ୍ୟା ବଢିବ। ସେଇ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା ବର୍ତ୍ତମାନ ଆପଣ ନଜର ପକାଇବେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଡାଟାକୁ ଯଦି ଆପଣ ନଜର ପକାଇବେ କେଉଁଠି ନା କେଉଁଠି ଗୋଟେ ମେ ମାସ ହିଁ ଗୋଟେ କ୍ରିଟିକାଲ ଆଡକୁ ଗତି କରୁଛି। କାରଣ ମାର୍ଚ୍ଚ 15 ଦିନ ଭିତରେ 4ଟି କେସ୍ ଆସିଲା, ଆପଣଙ୍କର ଏପ୍ରିଲରେ ଆସିଲା ମାତ୍ର 138ଟି କେସ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବର୍ତ୍ତମାନ ସେଇ ସଂଖ୍ୟା ପହଞ୍ଚିଲାଣି 245। କେଉଁଠି ନା କୋଉଠି ଆମର 25 ତାରିଖରୁ ବର୍ତ୍ତମାନ ସୁଦ୍ଧା ଦେଖିବେ 2 ସପ୍ତାହ ଭିତରେ ଆପଣ ଦେଖିବେ 2 ସପ୍ତାହ ଭିତରେ ପାଖାପାଖି 120 ଆସିକି ଟପିଲାଣି ସଂଖ୍ୟା। କେଉଁଠି ନିଶ୍ଚିତ ଭାବେ ଏଠି ଗୋଟେ କୁହାଯାଇପାରିବ ଯେଉଁଭଳି ଭାବେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଥିଲେ ତାହା ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେଭଳି ନାହିଁ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି। କାରଣ ଗୋଟିଏ ପରେ ଗୋଟେ ଜିଲ୍ଲାକୁ ବର୍ତ୍ତମାନ ମାନେ କାୟା ବିସ୍ତାର କଲାଣି। କାରଣ ଆମେ ଦେଖିବା 18ଟି ଜିଲ୍ଲା, ୟାର ଭିତରେ 18ଟି ଜିଲ୍ଲାକୁ ବର୍ତ୍ତମାନ ମଧ୍ୟ କରୋନା ବର୍ତ୍ତମାନ ଡେଇଁଲାଣି। କାରଣ ପ୍ରଥମେ ଯେତେବେଳେ ଦେଖନ୍ତୁ ଭୁବନେଶ୍ୱର ବର୍ତ୍ତମାନ ଯାହା କୁହାଯାଉଥିଲା ଭୁବନେଶ୍ୱର କଣ୍ଟ୍ରୋଲକୁ ଆସି ସାରିଥିଲା, କିନ୍ତୁ ତାର ପ୍ରାୟ 46 ଯେତେବେଳେ ଥିଲା ତାର 18 ଦିନ 15 ଦିନ ପରେ ଆଉ ଗୋଟେ କେସ୍ ଆସିଲା, ପୁନର୍ବାର ସପ୍ତାହ ପରେ ଗତକାଲି 3ଟି କେସ୍ ଆସିଲା। ବର୍ତ୍ତମାନ ଯଦି କହିବା ଯାଜପୁର କଥା କୁହାଯାଉଥିଲା, ଯାଜପୁର ବର୍ତ୍ତମାନ ଯଦି କହିବା 2 ଦିନ ହବ ଅବଶ୍ୟ ଯାଜପୁରରେ ପଜିଟିଭ କେସ୍ ଆସିନାହିଁ, କିନ୍ତୁ ବର୍ତ୍ତମାନ ଦେଖିବା ଗଞ୍ଜାମଟି ବର୍ତ୍ତମାନ ସବୁଠୁ ଅଧିକ ଚିନ୍ତାଜନକ ହେଇଛି ଗଞ୍ଜାମ। ୟା ଭିତରେ ଉପକୂଳ ଓଡିଶା ଜିଲ୍ଲା ମଧ୍ୟ ଯୋଡେଇଛି, ଆପଣ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡାରେ ମଧ୍ୟ ଆଜି ସଂଖ୍ୟା ମଧ୍ୟ 5 ବଢିଛି, ଯାଜପୁର ଭଦ୍ରକ ମଧ୍ୟ 2ଟି ବର୍ତ୍ତମାନ କେସ୍ ଆସିଲାଣି।
କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ଗୋଟେ ଅତି କ୍ରିଟିକାଲ ସମ୍ବେଦନଶୀଳ ଆଡକୁ ଗତି କରୁଛି। କାରଣ ବିଶେଷ କରି ଯୋଉ ଉପକୂଳ ଓଡିଶାରୁ ବର୍ତ୍ତମାନ ଯୋଉ ଫେରିଥିଲେ, ଯୋଉ ସୁରତ ଫେରନ୍ତା ପ୍ରାୟ ଫେରିଛନ୍ତି, ଆପଣ କେନ୍ଦ୍ରାପଡା, ଗଞ୍ଜାମ, ଆପଣ କୁହନ୍ତୁ ଜଗତସିଂହପୁର କଥା କୁହନ୍ତୁ, ନିଶ୍ଚିତ ଭାବେ ଏଇ ଯୋଉ ଜିଲ୍ଲା ଗୁଡିକୁ ସବୁ ଫେରିଛନ୍ତି, ପାଖାପାଖି 22ଟି ଜିଲ୍ଲାରୁ ଫେରିଛନ୍ତି ଗଞ୍ଜାମ ସୁରତ ଫେରନ୍ତା, ସେଇମାନେ ହିଁ ଧୀରେ ଧୀରେ ଗୋଟେ ପରେ ଗୋଟେ ଚିହ୍ନଟ ହଉଥିବା ମଧ୍ୟ ଅନୁମାନ
ସୁରତ ଫେରନ୍ତା ଏବେ ଚିନ୍ତା ବଢାଇଛି ସରକାରଙ୍କର ଏବଂ ପଜିଟିଭ ଅଧିକ ମଧ୍ୟ ସୁରତ ଫେରନ୍ତାଙ୍କର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ପୁଣି ଥରେ ଫେରିବା କୈଳାସଙ୍କ ପାଖକୁ, ଫୋନ ଲାଇନ ସିଧାସଳଖ ଯିବା। କୈଳାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ ଗଞ୍ଜାମରେ ଆମେ ଯଦି କଟକଣା କଥା କହିବା, ପୋଲିସର କଡ଼ା ପହରା କଥା କହିବା, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? ଯଦିଓ ଗଞ୍ଜାମରେ ବର୍ତ୍ତମାନ 47ରେ ପହଞ୍ଚିଲାଣି, 47ରେ ବର୍ତ୍ତମାନ ପହଞ୍ଚିଲାଣି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏ ବାବଦରେ କୈଳାସଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯଦିଓ ପୁଣି ପଜିଟିଭ ମାମଲା ସାମ୍ନାକୁ ଆସିଛି, 5ଟି ନୂଆ କୋରୋନା ପଜିଟିଭ ମାମଲା ଆଜି କେନ୍ଦ୍ରାପଡ଼ାରେ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ କୈଳାସ ସାହୁ ବର୍ତ୍ତମାନଙ୍କ ପାଖକୁ ଯିବା। କୈଳାସ ସାହୁ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। କୈଳାସ, କେନ୍ଦ୍ରାପଡ଼ାରେ ଆଉ 5ଟି ନୂଆ ମାମଲା ବାବଦରେ, ସେ ବାବଦରେ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ, ସେମାନଙ୍କର ଲିଙ୍କ ବାବଦରେ, ଟ୍ରାଭେଲ ହିଷ୍ଟ୍ରି ବାବଦରେ?
ନିହାତି ଭାବରେ ଯଦି କହିବା, ଆଜି ପୁଣି ଥରେ କେନ୍ଦ୍ରାପଡ଼ାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଯଦି କହିବା ଏ ନେଇ ଯଦି କହିବା, ଯାହା ସ୍ବାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ଜଣାଯାଇନି ଯେ କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ କି ଯୋଉ ପ୍ରବାସୀ ଫେରିଥିଲେ ତାଙ୍କ ମଧ୍ୟରୁ। ଯଦି କହିବା, ଏହା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରୁ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସେମାନେ ପରବର୍ତ୍ତୀ ଅବସ୍ଥାରେ ସୁସ୍ଥ ହୋଇଥିଲେ, ଯାହାଫଳରେ କି କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍ ଜୋନରୁ ଅରେଞ୍ଜ ଜୋନକୁ ଆସିଥିଲା ଏବଂ ତାହାପରେ କେନ୍ଦ୍ରାପଡ଼ାରେ ମଧ୍ୟ ସହର ଦୋକାନ ବଜାର ଖୋଲିଥିଲା, ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। କିନ୍ତୁ ଯଦି କହିବା, ଆଜି ସକାଳେ ପୁଣି ଥରେ କେନ୍ଦ୍ରାପଡ଼ାକୁ କରୋନା ରିଟର୍ନ କରିଛି ଏବଂ ପୁଣି ଥରେ ନୂଆ 5 ଜଣ ପଜିଟିଭ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେନ୍ଦ୍ରାପଡ଼ାରେ।
ତେବେ କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି କେନ୍ଦ୍ରାପଡ଼ାରେ? କଟକଣା କଥା କହିବା, ପୋଲିସର କଟକଣା କଥା କହିବା, ଯେଉଁ ଯେଉଁ ଅଞ୍ଚଳରୁ ପଜିଟିଭ ଆସୁଛି ସେଠାରେ ବର୍ତ୍ତମାନ କେତେ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ରହିଛି ଏବଂ ଲୋକମାନେ କେତେ ସଜାଗ ଅଛନ୍ତି ସେଠାରେ?
ହଁ, ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ପଜିଟିଭ ବାହାରିଥିଲା ଏବଂ ଏହାପରେ ସୁସ୍ଥ ହେବା ପରେ ଅରେଞ୍ଜ ଜୋନକୁ ଆସିଥିଲା, ଯାହାଫଳରେ କି ଯୋଉ ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଥିଲା ପରିସ୍ଥିତି ସ୍ୱାଭାବିକ ରହିଥିଲା ଏବଂ ପ୍ରଶାସନ ମଧ୍ୟ ଦୃଢ ଦୃଷ୍ଟି ଦେଇଥିଲା କିଭଳି ଭାବରେ ଏହାକୁ ପରିସ୍ଥିତିକୁ ସ୍ୱାଭାବିକ ଅଣାଯାଇପାରିବ। ଏବଂ ସବୁ କ୍ଷେତ୍ରରେ ଯଦି କହିବା, କରୋନା କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିଲା ଏବଂ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ଆସିଛନ୍ତି ସେମାନଙ୍କୁ କିଭଳି ଭାବରେ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ଏବଂ ତାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, କିଛି ଅସୁବିଧା ନ ହବ ସେଥିପାଇଁ ମଧ୍ୟ ଯଦି କହିବା, ଆଜି ଯାହା କହିବା, ଆଜି ଯେଉଁଭଳି ଭାବରେ ନୂଆ ପଜିଟିଭ 5 ଜଣ ଚିହ୍ନଟ ହୋଇଛନ୍ତି, ଏହା ଯାହା ପରେ କହିଥିବା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ଏବଂ ଭୟଭୀତ ହେବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ କି ଯଦି କହିବା ପୁଣି ଥରେ କେନ୍ଦ୍ରାପଡ଼ାରେ 5 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମାର୍କେଟ କଥା କହିବା, ବଜାର କଥା କହିବା, ତା ଉପରେ କେତେ ବର୍ତ୍ତମାନ କିଭଳି ଆକ୍ଟିଭ ରହିଛି ବଜାର ଏବଂ କେତେରୁ କେତେ ସମୟ ବର୍ତ୍ତମାନ ଚାଲୁଛି, ସେ ବାବଦରେ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଇଛି?
ହଁ, ନିହାତି ଭାବରେ ଯଦି କହିବା, ପ୍ରଶାସନ ପକ୍ଷରୁ ଯୋଉ କଟକଣା ଜାରି କରାଯାଇଥିଲା, କିନ୍ତୁ ଗତକାଲି ଠାରୁ କୋହଳ କରାଯାଇଥିଲା, ଯେହେତୁ ଆକ୍ରାନ୍ତ ସମସ୍ତେ ସୁସ୍ଥ ହୋଇଯାଇଥିଲେ ଏବଂ ପାଖାପାଖି ଅରେଞ୍ଜ ଜୋନ ଗ୍ରୀନ ଜୋନକୁ ଆସିବା ଲାଗିଥିଲା। କିନ୍ତୁ ଯଦି କହିବା, ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ଦୋକାନ ବଜାର କାଲିଠାରୁ ଖୋଲିଥିଲା ଏବଂ ଯଦି କହିବା ସହରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା, ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। ହେଲେ ଆଜି ଯଦି କହିବା, ଆଜି ଯୋଉ ନୂଆ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ଲୋକ ଯୋଉ ରହିଛନ୍ତି ସାଧାରଣଙ୍କ ମଧ୍ୟରେ ଭୟଭୀତ ଦେଖାଯିବା ସହିତ ଚିନ୍ତାଜନକ କାରଣ ପାଲଟିଛି ଆଜିର ନୂଆ 5 ଜଣ ପଜିଟିଭ।
ବହୁତ ବହୁତ ଧନ୍ୟବାଦ କୈଳାସ ସାହୁ। ନଜର ରଖିଥାନ୍ତୁ ଖବର ଉପରେ। ଆମ ପ୍ରତିନିଧି ଥିଲେ କୈଳାସ ସାହୁ ଥିଲେ, ସବିଶେଷ ସୂଚନା ଦେଉଥିଲେ ଯେ ଭଦ୍ରକରେ ଯଦିଓ ଆଉ ଦୁଇଟି ନୂଆ ପଜିଟିଭ ମାମଲା ଆଜି ସାମ୍ନାକୁ ଆସିଛି, ଭଦ୍ରକର ସ୍ଥିତି କେମିତି ରହିଛି ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକରେ ବର୍ତ୍ତମାନ 23ରେ ପହଞ୍ଚିଗଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆଜି ଆଉ ଦୁଇଟି ନୂଆ ମାମଲା ସାମ୍ନାକୁ ଆସିଛି। ଏମାନଙ୍କର ସୁରତ ଲିଙ୍କ ବାବଦରେ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ କିଛି ଅପଡେଟ୍ ଆସିଲାଣି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଭଦ୍ରକର ଆଜି ଯୋଉ ଦୁଇଟି ନୂଆ କରୋନା ପଜିଟିଭ ବାହାରିଛି, ଏ ସଂଖ୍ୟା ଯାଇକି ଭଦ୍ରକର ବଢି ବଢି ପହଞ୍ଚିଛି, 23ରେ ପହଞ୍ଚିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଏବଂ ସେ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଜଣେ ହେଲେ ବାସୁଦେବପୁର ମ୍ୟୁନିସିପାଲିଟିର ଏବଂ ଆଉ ଜଣେ ହେଲେ ସେ ଧାମନଗର ଅଞ୍ଚଳର। ଇଏ ସମସ୍ତେ ଏଇ ଦୁଇ ଜଣ ଯାକ ହଉଛି ଗୁଜୁରାଟ ଅଞ୍ଚଳରୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନ ରୁମରେ ଥିବାର ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବେ ଆମେ ଯଦି କହିବା ଯେ ଭଦ୍ରକରେ ଯୋଉ ଏଇଠି କିଛି ଦିନ ହେଲା ଭଦ୍ରକରେ କିଛି ନଥିଲେ, ଆଜି ଯୋଉ ଦୁଇଟି ବାହାରିଛି ଏହାକୁ ନେଇକି 23ରେ ପହଞ୍ଚିଛି। ଏବଂ ଆମର ଯୋଉ ଆଗରୁ 21ଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଥିଲା, ତା ଭିତରେ ଦୁଇଟି ଭଣ୍ଡାରୀ ପୋଖରୀ ଦୁଇ ଯାକ ମାଇନସ୍ ହେଇଥିଲା ଏବଂ ପୁଣି ଧାମନଗରରେ ସାତପୁର ଯୋଉ ବାହାରିଥିଲା ପଜିଟିଭ ବାହାରିଥିଲା ଏବଂ ସେ କଣ୍ଟେନମେଣ୍ଟ ବାହାରିକି 20ରେ 20 କଣ୍ଟେନମେଣ୍ଟ ଜୋନରେ ପହଞ୍ଚିଥିଲା। ଏବଂ ଆମେ ଆଉ ଗୋଟେ ଯଦି ଚିନ୍ତା କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରିକସନ ନିଆଯାଉଛି, ଯୋଉମାନେ ଗୁଜୁରାଟ ହୁଅନ୍ତୁ, ସୁରଟ ହୁଅନ୍ତୁ ବା ପଶ୍ଚିମବଙ୍ଗ ହୁଅନ୍ତୁ, ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଭଣ୍ଡାରୀପୋଖରୀ ସ୍ଥିତ ସରକାରୀ ଯୋଉ ITI ପ୍ରତିଷ୍ଠାନ ଅଛି ସେଠାରେ ତାଙ୍କୁ ରଖାଯାଉଛି, 14 ଦିନ ଧରି ରଖାଯାଉଛି ଏବଂ ତାଙ୍କର ସ୍ୱାବ ଟେଷ୍ଟ କରିକି ନିଜ ନିଜ ପଞ୍ଚାୟତକୁ ତାଙ୍କୁ ପଠାଯାଉଛି। ଏବଂ ଆଜି ଯୋଉ ଦୁଇଟି ବାହାରିଛି ସେ ସମ୍ପର୍କରେ
ତପନ, ଯାହା ଆପଣ କହିଲେ କି ଏମାନେ ଯୋଉ ଦୁଇ ଜଣ ଆସିଛନ୍ତି ସେମାନେ ଗୁଜରାଟରୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନରେ ଥିଲେ, ତେବେ ସେମାନଙ୍କ ପାଖରେ ସେଭଳି କିଛି ଲକ୍ଷଣ ପରିଲକ୍ଷିତ ହୋଇଥିଲା କି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଦୁଇ ଜଣ ଆସିଛନ୍ତି ଗୁଜୁରାଟରୁ ଆସିଥିଲେ, ବୋଥ ଆର ଗୁଜୁରାଟ। ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସୂଚନା ଜାରି କରିନାହାନ୍ତି। କେବଳ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ଏଇ ଦୁଇ ଜଣ ଯାକ ଗୁଜୁରାଟରୁ ଆସିଛନ୍ତି, ବାସୁଦେବପୁର ମ୍ୟୁନିସିପାଲିଟିରୁ ଜଣେ ଏବଂ ଧାମନଗର ଅଞ୍ଚଳରୁ ଜଣେ। ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ ଯେ ଏଇ କାହା କାହା ସଂସ୍ପର୍ଶରେ ଆସିଛନ୍ତି କି ଆଙ୍କର ହଉଛି କଣ ହଉଛି ହିଷ୍ଟ୍ରି ଅଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସୂଚନା ଦେବେ। ସ୍ନିଗ୍ଧା।
ତପନ, ସେମାନେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ସେଠାରେ ଆଉ କେତେ ଅଛନ୍ତି ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଥା କହିବା ବା କରୋନା ପରୀକ୍ଷା କଥା କହିବା, ସେ ଦିଗରେ ବର୍ତ୍ତମାନ ପ୍ରଶାସନର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ପ୍ରବାସୀ ଓଡ଼ିଆ ଯୋଉ କଥା କୁହନ୍ତୁ, ଗୁଜୁରାଟ କୁହନ୍ତୁ ବା ସୁରଟ କୁହନ୍ତୁ ବା କଲିକତା କୁହନ୍ତୁ, ଏମାନେ ଆସିକି ବିଭିନ୍ନ କ୍ୱାରେଣ୍ଟାଇନ ରୁମରେ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ ରୁମରେ ଅଛନ୍ତି। ତାଙ୍କର ସ୍ୱାବ ମଧ୍ୟ ଟେଷ୍ଟ କରିବା ପାଇଁ, ସ୍ୱାବ ଟେଷ୍ଟ ପାଇଁ ମଧ୍ୟ ଯାଇଥିଲା। ଏବଂ ଆମେ ଗତକାଲି ଦେଖିଥିଲୁ ଜିଲ୍ଲାପାଳ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଯୋଉ ଟ୍ୱିଟ୍ ମାଧ୍ୟମରେ ଯୋଉ ଜଣାଇଥିଲେ ଯେ ପ୍ରାୟ ନେଗେଟିଭ ଆସିଥିଲା, କିନ୍ତୁ ଆଜି ଯୋଉ ଦୁଇଟି ପୁଣି ପଜିଟିଭ ବାହାରିଛି, ଇଏ ଏକ ମୁଣ୍ଡବଥାର କାରଣ ହେଇଛି। ସ୍ନିଗ୍ଧା।
ତପନ, ବର୍ତ୍ତମାନ ଭଦ୍ରକରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯଦିଓ ଯେଉଁମାନେ ପଜିଟିଭ ଆସୁଛନ୍ତି ଆଶ୍ୱସ୍ତିକର କଥା ଯେ କ୍ୱାରେଣ୍ଟାଇନରେ ସେମାନେ ରହୁଛନ୍ତି, କିନ୍ତୁ ବାକି ଯୋଉ ଜିଲ୍ଲାବାସୀ ରହୁଛନ୍ତି ସେମାନଙ୍କୁ କେମିତି ପ୍ରଶାସନ ତରଫରୁ ସଚେତନ କରାଯାଉଛି, ସତର୍କ କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆମେ ଯଦି ଦେଖିବା ଯୋଉ ସହରାଞ୍ଚଳରେ, ଭଦ୍ରକ ସହରାଞ୍ଚଳରେ ସ୍ୱାଭାବିକ ଅବସ୍ଥା ବର୍ତ୍ତମାନ ଅଛି, ଏଇ ଯୋଉ ଅତ୍ୟଧିକ ଯୋଉ ବାହାରିଛି ସବୁ ଗ୍ରାମାଞ୍ଚଳରେ, ଯୋଉ 23ଟି ଏପର୍ଯ୍ୟନ୍ତ ଯୋଉ ବାହାରିଲାଣି, 23ରୁ 3 ଜଣଙ୍କୁ ଛାଡ଼ିଦେଲେ ସବୁ ଗ୍ରାମାଞ୍ଚଳରେ ହିଁ ବାହାରିଛି। ଏବଂ ମ୍ୟାକ୍ସିମମ୍ ସୁରଟ ଏବଂ କଲିକତା ଫେରନ୍ତା ବା ପ୍ରବାସୀ ଓଡ଼ିଆଙ୍କର ଏ ଲକ୍ଷଣ ଦେଖାଦେଇଛି। ସ୍ନିଗ୍ଧା।
ତେବେ ରାଜ୍ୟରେ ବର୍ତ୍ତମାନ କରୋନା ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଏବଂ ଭଦ୍ରକ ପ୍ରତିନିଧି ଥିଲେ ଆମର ତପନ ସ୍ୱାଇଁ ଥିଲେ ଆମର ଭଦ୍ରକ ପ୍ରତିନିଧି। ଯେଉଁଭଳି ଭାବରେ ବର୍ତ୍ତମାନ ଭଦ୍ରକରେ 23ରେ ପହଞ୍ଚିଛି ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ଏବଂ ଆଜି ସକାଳ ଦୁଇଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି ଏବଂ ସେମାନେ ଗୁଜରାଟରୁ ଫେରିଥିବା ବର୍ତ୍ତମାନ ପ୍ରଶାସନିକ ତରଫରୁ ସୂଚନା ଆସୁଛି। ଏବଂ ଦୁଇ ଜଣ ଆଶ୍ୱସ୍ତିକର କଥା ହେଉଛି ଯେ ଦୁଇ ଜଣ ଯାକ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ସଂକ୍ରମଣର ଆଶଙ୍କା ଏଠି ଟିକେ କମ୍ ଆସୁଛି ଯେହେତୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଗୁଜରାଟ ଫେରିବା ପରେ। ସେପଟେ ବର୍ତ୍ତମାନ ରହିଛି ଗଞ୍ଜାମ ଜିଲ୍ଲା ରହିଛି, ସିଏ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଆହୁରି ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କର। ପୁଣି ଥରେ ଫେରିବା ଆମ ପ୍ରତିନିଧି କୈଳାସଙ୍କ ପାଖକୁ, ଯିଏ ବର୍ତ୍ତମାନ ଲଗାତାର ଭାବରେ ଗଞ୍ଜାମରେ କେଉଁଭଳି ଭାବରେ ସ୍ଥିତି ରହିଛି ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ଏବଂ ଗଞ୍ଜାମରେ ଯଦିଓ ଲଗାତାର ଭାବରେ ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ଯେଉଁଭଳି ଭାବରେ କାଲି ପ୍ରଥମେ 17ଟି ମାମଲା ସାମ୍ନାକୁ ଆସିଥିଲା, ଏହାପରେ 7ଟି ମାମଲା ସନ୍ଧ୍ୟାବେଳେ ସାମ୍ନାକୁ ଆସିଥିଲା ଏବଂ ଆଜି ସକାଳୁ ସକାଳୁ ଆଉ ନୂଆ 19ଟି ମାମଲା ସାମ୍ନାକୁ ଆସିଛି। ଏବଂ ଏମାନଙ୍କର ଯଦିଓ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏମାନଙ୍କ ବାବଦରେ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଏବଂ ଆରି ଭିତରେ ବର୍ତ୍ତମାନ ଗଞ୍ଜାମରେ ସଂଖ୍ୟା ଛୁଇଁଲାଣି ବର୍ତ୍ତମାନ 47କୁ, ମାନେ ଗଞ୍ଜାମ ଜିଲ୍ଲାରେ ହିଁ ବର୍ତ୍ତମାନ 47ଟି କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ରାଜ୍ୟର ଯଦି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ନଜର ପକାଇବା, ସଂଖ୍ୟା 245କୁ ବୃଦ୍ଧି ପାଉଛି। ସ୍ଥିତି ଧୀରେ ଧୀରେ ରାଜ୍ୟରେ ବିଗିଡ଼ିବାକୁ ଲାଗୁଛି ଏବଂ ପ୍ରବାସୀ ଓଡ଼ିଆ ବର୍ତ୍ତମାନ କୋରୋନା ପଜିଟିଭ କୁ ବଢ଼ାଇବାରେ ବର୍ତ୍ତମାନ ଅଧିକ ସକ୍ରିୟ ଅଛନ୍ତି। ଏବଂ ଏହି ପ୍ରବାସୀ ଓଡ଼ିଆଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ, କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ତା ଉପରେ ବର୍ତ୍ତମାନ ପ୍ରତିଟି ଜିଲ୍ଲା ପ୍ରଶାସନ ନଜର ରଖିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, କଣ ସ୍ଥିତି ବର୍ତ୍ତମାନ କେମିତି ରହୁଛି ଏବଂ କଣ ବର୍ତ୍ତମାନର ଅପଡେଟ୍ ଆସୁଛି ବାବଦରେ, ଯଦିଓ ସ୍ଥିତି ବିଗିଡ଼ିବାକୁ ଲାଗୁଛି ବର୍ତ୍ତମାନ ଗଞ୍ଜାମରେ?
ଦେଖ, ନିଶ୍ଚୟ ଭାବେ ଚିନ୍ତା କହିବାକୁ ଗଲେ ସ୍ଥିତି ବିଗିଡ଼ିବାରେ ଲାଗିଛି ଧୀରେ ଧୀରେ। ଯେହେତୁ ଗତକାଲି ଗୋଟିଏ ଦିନରେ 24, ଆଜି ଗୋଟିଏ ଦିନରେ ଯାହାକି ସକାଳୁ ଯାହାକି ସୂଚନା ମିଳିଛି 19 ଜଣ ପଜିଟିଭ ବାହାରିଛନ୍ତି। ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କେବଳ ଜିଲ୍ଲା ପାଇଁ ନୁହେଁ ବରଂ ଜିଲ୍ଲାବାସୀମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ରୂପେ ଏହାକୁ ସ୍ଥିର କରିବ। ଯେଉଁ ସଂଖ୍ୟା ଧୀରେ ଧୀରେ ଯେଉଁ ବଢ଼ିବାରେ ଲାଗିଛି, କେବଳ ଯେଉଁ ଧୀରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବରଂ ଅତି ଶୀଘ୍ର ମାତ୍ରାରେ ବଢ଼ୁଛି। କାରଣ ଯଦି କାଲି 24 ଥିଲା, ଆଜି 19 ହେଇଛି ଏବଂ ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି ରିପୋର୍ଟ, ଯାହା କିଛି ପ୍ରକାଶ ପାଇବ। ଏବଂ କହିବାକୁ ଗଲେ ଯେଭଳି ଭାବେ ସୁରତରୁ ଫେରିଛନ୍ତି ବର୍ତ୍ତମାନ 30,000ରୁ ଅଧିକ ସେମାନେ।
ତେବେ କୈଳାସ, ବର୍ତ୍ତମାନ ଯଦିଓ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ପ୍ରବାସୀ ଯୋଉ ଓଡ଼ିଆ ଅଛନ୍ତି ସେମାନଙ୍କର ପଜିଟିଭ ହିଁ ଆସୁଛି, ତାକୁ ନେଇକି ବର୍ତ୍ତମାନ ସରକାରଙ୍କ ଉପରେ ଯଦି ନଜର ରହିଛି, ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ କେତେ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ କେତେ ଜଣଙ୍କର କରୋନା ଟେଷ୍ଟ କରାଯାଇଛି ପ୍ରତିଟି କ୍ୱାରେଣ୍ଟାଇନ ସେଣ୍ଟରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ପାଖାପାଖି 16ଟି ଟ୍ରେନ୍ ବର୍ତ୍ତମାନ ଆସିଛି, ଯାହାକି ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବା ପରେ ପାଖାପାଖି 30,000ରୁ ଅଧିକ ଯେଉଁମାନେ ସୁରତରେ ରହିଛନ୍ତି ଏବଂ କେରଳରେ ରହିଛନ୍ତି। ପାଖାପାଖି କେରଳରୁ କମ୍ ସଂଖ୍ୟାରେ ଆସିଥିବା ବେଳେ 2000ରୁ 2500 ଭିତରେ ରହିଥିବା ବେଳେ ଯେଉଁ ସୁରତ ରହିଛି, ସୁରତରୁ ପାଖାପାଖି 28,000ରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି। ଯାହାଫଳରେ ସ୍ଥିତି ବର୍ତ୍ତମାନ ଯେହେତୁ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 28 ଜଣ ଯାହାକି ଗତକାଲି ପର୍ଯ୍ୟନ୍ତ ରିପୋର୍ଟ ଥିଲା ସମସ୍ତେ ସୁରତ ଫେରନ୍ତା ଥିଲେ, କିନ୍ତୁ ବର୍ତ୍ତମାନ ଆଜିର ଯେଉଁ 19 ଚିହ୍ନଟ ହୋଇଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ଲିଙ୍କ ରହିଛି ସେ ତାହା କିଛି ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ସୁରତ ଫେରନ୍ତା ପୂର୍ବରୁ ଚିହ୍ନଟ ହୋଇଥିଲେ, ତେବେ ଏଇ ଯେଉଁ 19 ଜଣ ରହିଛନ୍ତି ଏମାନେ କେଉଁଠାର ଲିଙ୍କ ତାହା ମାତ୍ର କିଛି ସମୟ ପରେ ସ୍ପଷ୍ଟ ହେବ। ତଥାପି ମଧ୍ୟ ଯେହେତୁ ସୁରତ ଫେରନ୍ତାଙ୍କ ଠାରୁ ପଜିଟିଭ ବାହାରିଛି, ନିଶ୍ଚିତ ଭାବେ ସୁରତ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ସୁରତ ଫେରନ୍ତା ଯେଉଁ ଲୋକମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ସେମାନଙ୍କୁ କିଭଳି ରୂପେ ଅଧିକ ମାତ୍ରାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଅଧିକ ମାତ୍ରାରେ ସ୍ୱାବ୍ ଟେଷ୍ଟ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଛି। ଯେହେତୁ ଯେଉଁ ପୂର୍ବରୁ ଯାହାକି 28 ଜଣ ଚିହ୍ନଟ ହେଇଥିଲେ ସୁରତ ଫେରନ୍ତା ଥିଲେ, ସେମାନଙ୍କ ମଧ୍ୟରୁ କିଛିଟା ଜଣଙ୍କର ଯେଉଁ କରୋନାର ଯେଉଁ କଟକଣା, ଯେଉଁ କରୋନାର ଯେଉଁ ରହିଛି ଲକ୍ଷଣ, ସେ ଲକ୍ଷଣ ବାହାର ନଥିଲେ ମଧ୍ୟ ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା କିଛି ଜିଲ୍ଲାପାଳଙ୍କ ମଧ୍ୟରୁ ଯାହା କିଛି ସୂଚନା ମିଳିଛି, ଯେଉଁ ଆସିଛନ୍ତି 30,000ରୁ ଅଧିକ ସୁରତ ଫେରନ୍ତା ଏବଂ କେରଳର ମିଶିକି ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ବାହାରିବ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯିବ। ତେବେ କହିବାକୁ ଗଲେ ନିଶ୍ଚୟ ଭାବେ ଗୋଟେ ଚିନ୍ତାର ବିଷୟ ଏବଂ ଯେହେତୁ ବର୍ତ୍ତମାନ 283 ବସ୍ରେ ଯାହା ଆସିଛନ୍ତି ଏବଂ ଯେଉଁ ରହିଛି 16ଟି ଟ୍ରେନ୍ରେ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏବଂ ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ପୋଲିସ ଏବଂ ବ୍ରହ୍ମପୁର ପୋଲିସର ପ୍ରତ୍ୟେକ ସେଣ୍ଟରରେ ପ୍ରତ୍ୟେକ ଏକ ଲେଖେ ଟିମ୍ ମଧ୍ୟ ରହିଛନ୍ତି, ମୁତୟନ ହୋଇଛନ୍ତି। କାହାରିକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟକୁ ପ୍ରବେଶ କରାଇ ଦିଆଯାଉନି ଏବଂ ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି କେହି ଲୋକର ପରିବାର ଲୋକ
ତେବେ କୈଳାସ, କ୍ୱାରେଣ୍ଟାଇନ ସେଣ୍ଟର ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି, କେଉଁଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଧିକରୁ ଅଧିକ କଡ଼ାକଡ଼ି ରହିବ, କାରଣ ପ୍ରବାସୀ ବର୍ତ୍ତମାନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛନ୍ତି। ସେ କ୍ଷେତ୍ରରେ ଗଞ୍ଜାମରେ ବର୍ତ୍ତମାନ କେତୋଟି କ୍ୱାରେଣ୍ଟାଇନ ସେଣ୍ଟର ରହିଛି ଏବଂ ପ୍ରତିଟି କ୍ୱାରେଣ୍ଟାଇନ ସେଣ୍ଟରରେ କେମିତି ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ହିସାବରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବା, 200ରୁ ପାଖାପାଖି 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି 70ରୁ ଅଧିକ ଲୋକ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି। ପ୍ରତ୍ୟେକ ଯେଉଁ ରୁମ୍ ରହିଛି, ରୁମ୍ ମଧ୍ୟରେ କେବଳ 4 ଜଣରୁ 5 ଜଣ, ତାହା ମଧ୍ୟ ଯେହେତୁ ବଡ଼ ବଡ଼ ରୁମ୍ ଅଛି, 4 ଜଣରୁ 5 ଜଣ ହିଁ ପ୍ରତ୍ୟେକ ରୁମ୍ରେ ରଖାଯାଉଛି। ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖାଯାଉଛି। ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଯେଉଁ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସୁରତ ଫେରନ୍ତା ହେଉ ଅଥବା କେରଳ ଫେରନ୍ତା ହେଉ, ସମସ୍ତଙ୍କୁ ସାନିଟାଇଜର ଦିଆଯାଇଛି, ସମସ୍ତଙ୍କୁ ମାସ୍କ ଦିଆଯାଇଛି ଏବଂ ସେମାନେ ନିଜ ନିଜର ଯେଉଁ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଛି। କେହି କାହାର କୌଣସି ପ୍ରକାର ନିତ୍ୟ ବ୍ୟବହାର ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି।
ତେବେ କୈଳାସ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବି ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ଆମ ସହିତ ଭେଷଜ ବିଶେଷଜ୍ଞ ଜୟନ୍ତ ପଣ୍ଡା ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବର୍ତ୍ତମାନ ଯାହା ତ ଆପଣ ସ୍ଥିତି ଦେଖୁଛନ୍ତି ଗଞ୍ଜାମରେ ପ୍ରବାସୀ ଓଡ଼ିଆ, କେବଳ ଗଞ୍ଜାମ ନୁହେଁ, ପ୍ରବାସୀ ଓଡ଼ିଆ ବର୍ତ୍ତମାନ ରାଜ୍ୟ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟୁଛନ୍ତି। ଆପଣଙ୍କ ହିସାବରେ ଯୋଉ ସ୍ୱାବ ଟେଷ୍ଟ କରାଯାଉଛି ଏବଂ ଯୋଉ କ୍ୱାରେଣ୍ଟାଇନର ଅବଧି ରହିଛି ତାହା ଏନଫ୍ ରହିଛି, କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? କାହିଁକି ଓଡ଼ିଶାରେ ନିୟନ୍ତ୍ରଣରେ ଆସୁନି କରୋନା?
ଆମର ସ୍ୱାବ୍ ଟେଷ୍ଟ ନିହାତି ଭାବରେ ଆମେ ବଢେଇବାକୁ ଚାହିଁଛୁ। ଆପଣ ଜାଣିଛନ୍ତି, 10ଟିରୁ ଆରମ୍ଭ କରି ଆମେ ବର୍ତ୍ତମାନ 3000 ଉପରେ ସ୍ୱାବ୍ ଟେଷ୍ଟ ପ୍ରତ୍ୟେକ ଦିନ କରୁଛୁ। ଓ ରାଜ୍ୟରେ ବିଭିନ୍ନ 8ଟି ଜାଗାରେ ସ୍ୱାବ୍ ଟେଷ୍ଟ କରାଯାଉଛି।
ଓ ନିହାତି ଭାବରେ ଏଇ ଟେଷ୍ଟ ବଢେଇବା ଦ୍ୱାରା ବେଶୀ ଜଣ ଡିଟେକ୍ଟ ହଉଛନ୍ତି। ଆଉ କ୍ୱାରେଣ୍ଟିନ୍ କଥା ଯଦି କହିବେ, ଆମେ 14 ଦିନ ଆମର WHO guideline ଅଛି, ମିନିଷ୍ଟ୍ରିର ଗାଇଡଲାଇନ ଅଛି, 14 ଦିନ ହେଲା ରୋଗ ପାଇଁ ଏଭରେଜ କ୍ୱାରେଣ୍ଟାଇନ। ତାପରେ ଆଉ 14 ଦିନର ସେଲ୍ଫ କ୍ୱାରେଣ୍ଟାଇନ ପାଇଁ ମଧ୍ୟ ଆଡଭାଇସ କରାହଉଛି। ଆପଣ ଜାଣନ୍ତି, ପ୍ରତ୍ୟେକ ରୋଗୀକୁ ବି ଆମେ ଯୋଉ ଡିସଚାର୍ଜ କରୁଛେ, ତାଙ୍କୁ ଆଉ 14 ଦିନର ସେଲ୍ଫ କ୍ୱାରେଣ୍ଟାଇନ ପାଇଁ କୁହାହଉଛି, ହୋମ କ୍ୱାରେଣ୍ଟାଇନ ପାଇଁ କୁହାହଉଛି। ଆଉ ବର୍ତ୍ତମାନ ଯାଏଁ ଯାହା ଭୂତାଣୁ ଉପରେ ଆମର ଜ୍ଞାନ ଅଛି, ସେଇ 14 ଦିନ ଆମ ପାଇଁ ଯଥେଷ୍ଟ। ଆଉ ଯୋଉମାନଙ୍କର ଏକ୍ସଟେଣ୍ଡେଡ କ୍ୱାରେଣ୍ଟାଇନ ଦରକାର ବା ଲକ୍ଷଣ ରହିଛି ବା ଭୂତାଣୁ ପୁଣି ସ୍ପ୍ରେଡ କରିବାର ସମ୍ଭାବନା ରହିଛି, ତାଙ୍କୁ ହୋମ କ୍ୱାରେଣ୍ଟାଇନ ବା ସେଲ୍ଫ କ୍ୱାରେଣ୍ଟାଇନ ପାଇଁ ଅନୁରୋଧ କରାଯାଉଛି। ତ
ଶ୍ରୀଯୁକ୍ତ ପଣ୍ଡା, ଯୋଉ ସ୍ୱାବ ଟେଷ୍ଟ କରାଯାଉଛି ପ୍ରବାସୀ ମାନଙ୍କର, ଯେଉଁମାନଙ୍କର ଲକ୍ଷଣ ପରିଲକ୍ଷିତ ହେଉଛି ସେମାନଙ୍କର କେବଳ ସ୍ୱାବ ଟେଷ୍ଟ କରାଯାଏ ନା ଯେଉଁମାନେ ପ୍ରବାସୀ ଫେରୁଛନ୍ତି ସମସ୍ତଙ୍କର ସ୍ୱାବ ଟେଷ୍ଟ କରାଯାଉଛି?
ଯୋଉମାନେ ଆସୁଛନ୍ତି ସୁରଟରୁ, ସେମାନଙ୍କୁ ପ୍ରଥମେ ଆମେ କ୍ୱାରେଣ୍ଟାଇନରେ ରଖୁଛେ ଓ ସେମାନଙ୍କ ଭିତରୁ, କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିମାନଙ୍କ ଭିତରୁ ଯୋଉମାନଙ୍କର ଲକ୍ଷଣ ବାହାରୁଛି ବା ଯୋଉମାନଙ୍କର ପଜିଟିଭ ହବାର ସମ୍ଭାବନା ଅଛି, କାହିଁକି ନା ଏଇ ଯୋଉ ଦେଖୁଛନ୍ତି ଆପଣ ପଜିଟିଭ ବାହାରୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଓ କଣ୍ଟାକ୍ଟ ଟ୍ରେସିଂରେ ସେମାନେ ଯୋଉ ଯୋଉ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ସହ ଟ୍ରାଭେଲ କରିଛନ୍ତି ବା ସେମାନଙ୍କ ସହିତ ରହୁଥିଲେ ସୁରଟରେ ହଉ କିମ୍ବା ଫେରିଲା ବେଳେ ହଉ, ସେମାନଙ୍କର ନିହାତି ଭାବରେ ବର୍ତ୍ତମାନ କରାଯାଉଛି। ଆଉ ଆମେ ଲକ୍ଷ୍ୟ ରଖିଛୁ ସମସ୍ତଙ୍କୁ କରିବାର, କିନ୍ତୁ ଆପଣ ଜାଣନ୍ତି ଏଇ ଟେଷ୍ଟ ଯୋଉ RT-PCR test ସମୟ ସାପେକ୍ଷ। ବର୍ତ୍ତମାନ ପରିସ୍ଥିତିରେ ଯେତେ ସମ୍ଭବ ଆମେ କରିପାରୁଛେ, କରୁଛେ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର କରିବା ଏତେ ସହଜ ନୁହେଁ, କାହିଁକିନା ସେ ତୁଳନାରେ ଆମ ପାଖକୁ କିଟ୍ସ ଦରକାର, ଆମ ପାଖରେ ରିଏଜେଣ୍ଟସ ଦରକାର, ଆମ ପାଖରେ ମ୍ୟାନ ପାୱାର ଦରକାର। ପ୍ରାୟୋରିଟି ବେସିସରେ କରାଯାଉଛି। ଆସ୍ତେ ଆସ୍ତେ ସମସ୍ତଙ୍କର କରିବାର ମଧ୍ୟ ଯୋଜନା ରହିଛି। ବର୍ତ୍ତମାନ ପରିସ୍ଥିତିରେ
ଶ୍ରୀଯୁକ୍ତ ପଣ୍ଡା, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବିଗୁଡୁଛି ଏବଂ ପ୍ରବାସୀଙ୍କ କ୍ଷେତ୍ରରେ ଏଇଟା ଅଧିକ ରହିଛି ଏ ସଂଖ୍ୟା, ତାକୁ ଦୃଷ୍ଟିରେ ରଖିକି ଯଦି ଯେଉଁମାନଙ୍କର ପ୍ରବାସୀ ଫେରିଛନ୍ତି ବିନା ଲକ୍ଷଣରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ପଜିଟିଭ ଆସୁଛି, ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛୁ ଯେଉଁମାନଙ୍କର ଲକ୍ଷଣ ନାହିଁ ସେମାନେ ମଧ୍ୟ ପଜିଟିଭ ଆସୁଛନ୍ତି, ସେଇ କ୍ଷେତ୍ରରେ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଏ ସ୍ଥିତିକୁ ମୁକାବିଲା କରିବା ପାଇଁ?
ନିହାତି ଭାବରେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଯେହେତୁ ସେମାନେ ଆସିବା ପାଇଁ ଚାହିଁଛନ୍ତି ଆଉ ସେମାନେ ପ୍ରବାସୀ ଓଡ଼ିଆ, ସେମାନେ ଘରକୁ ବାହୁଡ଼ିବା ପାଇଁ ଚାହିଁଛନ୍ତି, ସେଥିପାଇଁ ସରକାର ତାଙ୍କୁ ଆଣିବାର ବ୍ୟବସ୍ଥା କରିଛନ୍ତି। ଓ ବର୍ତ୍ତମାନ ଆପଣ ଜାଣନ୍ତି ପରିସ୍ଥିତିରେ ଯେ ହାଇକୋର୍ଟଙ୍କର ରାୟ ପରେ ଅନେକ ବ୍ୟକ୍ତି ଅପେକ୍ଷା କରିଛନ୍ତି ଆସିବା ପାଇଁ। ଆଉ ଯଦି ସେଇ ରାଜ୍ୟ ସବୁ ଟେଷ୍ଟର ଦାୟିତ୍ୱ ନିଅନ୍ତେ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ତାମିଲନାଡୁ ହଉ, ଯୋଉଠି କି ହଟସ୍ପଟ ଅଛି ଆଉ ଯୋଉ ଜାଗାରୁ ଏଇ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ଯଦି ସେମାନେ ତାଙ୍କ ଟେଷ୍ଟର ଦାୟିତ୍ୱ ନିଅନ୍ତେ, ହୁଏତ ଆମ ପାଇଁ ଏ ବିପଦ ରହନ୍ତାନି। କିନ୍ତୁ ସେଇ ରାଜ୍ୟ ସରକାରଙ୍କ ଉପରେ ଆମର କିଛି କର୍ତ୍ତୃତ୍ୱ ନାହିଁ ବା ଆମେ ସେଠି ଟେଷ୍ଟ କରେଇ ପାରିବାର କିଛି ସମ୍ଭାବନା ନାହିଁ। ତେଣୁ ସେମାନେ।
ନିଶ୍ଚିତ ଭାବରେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କୋଉଠି ନା କୋଉଠି ଟିକେ ନିୟନ୍ତ୍ରଣ ହେବାର ବି ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟନ୍ତ ପଣ୍ଡା ଥିଲେ ଆମ ସହିତ, ଭେଷଜ ବିଶେଷଜ୍ଞ ଥିଲେ, ସବିଶେଷ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁ ପ୍ରବାସୀମାନେ ଫେରୁଛନ୍ତି ଓଡ଼ିଶାକୁ ସେମାନଙ୍କର ଟେଷ୍ଟ କେଉଁଭଳି ଭାବରେ କରାଯାଉଛି ଏବଂ ଯଦିଓ ଟେଷ୍ଟିଂ କିଟ୍ ବାବଦକୁ ତଥାପି ଓଡ଼ିଶାରେ ବର୍ତ୍ତମାନ ଅଧିକରୁ ଅଧିକ ଟେଷ୍ଟ କରାଯିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଜିଲ୍ଲାରେ ବର୍ତ୍ତମାନ ଦେଖିବା, ଭଦ୍ରକ ଜିଲ୍ଲା କଥା କହିବା ବା ଗଞ୍ଜାମ ଜିଲ୍ଲା କଥା କହିବା, ଏହି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଫେରିବା ବର୍ତ୍ତମାନ ଆମ ପ୍ରତିନିଧି କୈଳାସଙ୍କ ପାଖକୁ। କୈଳାସ, ବର୍ତ୍ତମାନ ଗଞ୍ଜାମରେ କେମିତି ବର୍ତ୍ତମାନ ଲୋକମାନଙ୍କର ମାନସିକତାରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ ଲୋକମାନଙ୍କର ମାନସିକତା ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେମାନେ ଯେତେ ସଚେତନ ହେବେ ସେତେ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିବ। ପ୍ରବାସୀମାନେ ଯଦିଓ କ୍ୱାରେଣ୍ଟାଇନ୍ ଅଛନ୍ତି ଆଶ୍ୱସ୍ତିକର କଥା, କିନ୍ତୁ ଲୋକମାନଙ୍କର ଭୂମିକା ବି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି।
ହଁ, ଦେଖ ନିଶ୍ଚିତ ଭାବେ ଯେହେତୁ ପଜିଟିଭ ଯେତେବେଳେ ଚିହ୍ନଟ ହେଉଛି ଏବଂ ସମସ୍ତ ଯେତେବେଳେ 28 ଜଣ, ଯାହାକି ଗତକାଲି ପର୍ଯ୍ୟନ୍ତ 28 ଜଣ ଥିଲେ, ଯାହାକି ସୂଚନା ମିଳିଥିଲା ସମସ୍ତେ ସୁରତ ଫେରନ୍ତା ଥିଲେ ଏବଂ ସେମାନଙ୍କ ମଧ୍ୟରେ ଯାହାକି ପଜିଟିଭ ଯେତେବେଳେ ଚିହ୍ନଟ ହେଇଥିଲା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ ଏବଂ ଆଜି ଯାହା କିଛି 19 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିଛି ଯେ ଏମାନେ କାହା କୋର୍ଟର ଲିଙ୍କ ରହିଛି। କିନ୍ତୁ ତଥାପି ମଧ୍ୟ ଯଦି ଏଇ ଯେଉଁ ସୂଚନାକୁ ଦେଖିବାକୁ ମିଳିଲେ, ଯେହେତୁ ସୁରତ ଫେରନ୍ତା କଥା କହିବା, ଗଞ୍ଜାମ ଜିଲ୍ଲାର ସଂଖ୍ୟା ଯେହେତୁ ଯେଉଁ ପରିମାଣରେ ବଢ଼ୁଛି ଏହାକୁ ଦୃଷ୍ଟି ରଖି ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। ଯେଉଁ ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କଥା କହିବା ଏବଂ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ହିଁ ଲୋକମାନେ ଘରକୁ ବାହାରୁଛନ୍ତି। ଯେହେତୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ଯେଉଁ ସମୟ ସୀମା ରହିଛି, ସେହି ସମୟ ସୀମା ମଧ୍ୟରେ ମଧ୍ୟ ନିଜ କାମ ସାରି ଦେଉଛନ୍ତି ଏବଂ କୌଣସି ପ୍ରକାର ଦରକାର ପଡ଼ିଲେ ହିଁ ନିଜର କାର୍ଯ୍ୟ ବାହାରକୁ ବାହାରୁଛନ୍ତି। ଏବଂ ଏହା ସହିତ ପ୍ରତ୍ୟେକ ଲୋକ ମଧ୍ୟ ନିଜେ ନିଜେ ସଚେତନ ରହିବା ଆବଶ୍ୟକ। ଏବଂ ଏହା ସହିତ କିଭଳି ରୂପେ ସେ ବଜାର ଯାଉଛନ୍ତି ନତୁବା ଘରକୁ ବାହାରକୁ ବାହାରୁଛନ୍ତି, ସେହି ସମୟରେ ପରସ୍ପରଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମଧ୍ୟ ଲୋକମାନେ ଧୀରେ ଧୀରେ ସଚେତନ ଅଛନ୍ତି। ଏବଂ ଯଦି ସକାଳର ଚିତ୍ର ଦେଖିବାକୁ କହିଲେ, ଆମେ ବର୍ତ୍ତମାନ ଅଛୁ କମାପୁଲ ଛକରେ, ସେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଯେଉଁମାନଙ୍କର ଆବଶ୍ୟକ ପଡ଼ିଥାଏ ସେମାନେ ହେଲେ ଆସୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଦେଖିବେ ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତେ ସଚେତନ ଅଛନ୍ତି। ଯେହେତୁ କରୋନା ଭାଇରସର ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ନିଜର କାୟା ବିସ୍ତାର ବଢ଼ାଇବା ଲାଗିଛି, ଦିନକୁ ଦିନ ଯେଭଳି ଭାବେ ବଢ଼ୁଛି, ବର୍ତ୍ତମାନ 47 ଛୁଇଁଲାଣି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ। ବର୍ତ୍ତମାନ ଯଦି ଲୋକମାନେ ସଚେତନ ହେବେ, ନିଶ୍ଚିତ ଭାବେ ଏହି କରୋନା ଭାଇରସକୁ ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ହେଉ ଅଥବା ରାଜ୍ୟ ସରକାର ମଧ୍ୟ ସଫଳ ହେବେ। ତେବେ ଲୋକମାନଙ୍କର ସହାୟତା ମଧ୍ୟ ଲୋଡ଼ିଛନ୍ତି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟରୁ ଲୋକମାନଙ୍କୁ ନିବେଦନ କରାଯାଉଛି ଯେ କୌଣସି ଲୋକ ଭୟଭୀତ ହେବାର କୌଣସି ପ୍ରକାର ପ୍ରଶ୍ନ ଉଠୁନି। ନିଜେ ଯଦି ସଚେତନ ହେବା, ନିଜେ ଯଦି ସୁରକ୍ଷିତ ରହିବା, ତେବେ ନିଶ୍ଚିତ ଭାବେ ଏହି କରୋନାରୁ ଆମେ ବଞ୍ଚିପାରିବା। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯେଉଁଭଳି ପ୍ରୟାସ ଜାରି ରଖିଛି, ନିଶ୍ଚିତ ଭାବେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ କରୋନାର ପଜିଟିଭ ସଂଖ୍ୟା ରହିଛି, ସେହି ସଂଖ୍ୟାକୁ ସ୍ଥିର କରିବା ନିମନ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁ 5 ଜଣ ଓଏସ୍ କଥା କହିବା ଏବଂ ଯେଉଁ 2 ଜଣ ଅଧିକାରୀ ମଧ୍ୟ ଆସିଛନ୍ତି, ଆସିକରି ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ତଦାରଖ କରୁଛନ୍ତି କରୋନା ସ୍ଥିତି ଜିଲ୍ଲାରେ କିଭଳି ଅଛି, କିଭଳି ରୂପେ ଏହି ସଂଖ୍ୟାକୁ ସ୍ଥିର କରାଯାଇପାରିବ, କିଭଳି ରୂପେ ଲୋକମାନେ ସଚେତନ ହେବେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବେ ସୁରତ ଫେରନ୍ତା ରହିଛନ୍ତି ସେମାନଙ୍କୁ କିଭଳି ରୂପେ ସୁବିଧା ସୁଯୋଗ ଦିଆଯାଉଛି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ସ୍ଥିତି ରହିଛି, ସ୍ଥିତିର ତଦାରଖ କରୁଛନ୍ତି। ଏବଂ ଏହା ସହିତ ଏ ନେଇ ମଧ୍ୟ ଏକ ରିପୋର୍ଟ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ନିଜ ନିଜର ମତ ମଧ୍ୟ ଦେଉଛନ୍ତି। ଏଇ ଯେଉଁ ଓଏସ୍ ଅଫିସର ଏବଂ ଯାହାକି ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ଏବଂ RMRCର ବୈଜ୍ଞାନିକ ମଧ୍ୟ ରହିଛନ୍ତି, ଅନେକ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରି ଅନେକ ଡକ୍ଟରଙ୍କ ସହିତ ମତାମତ ନେବା ପରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଜର ନିଷ୍ପତ୍ତି ଜଣାଉଛନ୍ତି ଏବଂ ଏହି ନିଷ୍ପତ୍ତି ପ୍ରକାରରେ ଜିଲ୍ଲା ପ୍ରଶାସନ ନିଜର କାର୍ଯ୍ୟ ମଧ୍ୟ କରୁଛି ଏବଂ ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ମାତ୍ରାରେ ଚେଷ୍ଟା କରୁଛି କିଭଳି ଭାବେ ଯେଉଁ କରୋନା ଭାଇରସର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ବୃଦ୍ଧି ପାଇବା ଲାଗିଛି, ଏହାକୁ କିଭଳି ରୂପେ କମା।
ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏବଂ ଗଞ୍ଜାମରେ ଯଦିଓ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣାଧୀନ କରାଯାଇପାରିବ, ସ୍ଥିତି କିଭଳି ଭାବରେ ସୁଧାରା ଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ତତ୍ପରତା ଅନେକ ସମୟରେ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଗ୍ରାଉଣ୍ଡରେ କିଭଳି ଭାବରେ ସ୍ଥିତି ରହିଛି ବାବଦରେ ଅଧିକ ସୂଚନା ଦେଉଥିଲେ। ଫୋନ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗଞ୍ଜାମ ବାବଦରେ ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି କି, ଯୋଉ ପଜିଟିଭ ଆସିଛନ୍ତି ସେମାନଙ୍କ ବାବଦରେ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ବା ସେମାନଙ୍କର ଲିଙ୍କ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ବର୍ତ୍ତମାନ ଆଜି ଯୋଉ 26ଟି କେସ୍ ଆସିଛି, ତା ଭିତରୁ ଆପଣ ଯଦି କହିବା ଭଦ୍ରକ 23ଟି ଆସିଛି। ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ଯୋଉ ସଂଖ୍ୟା 26ରେ ପହଞ୍ଚିଛି, ବର୍ତ୍ତମାନ କେବଳ ତା ଭିତରୁ ଅପଡେଟ୍ ଗୋଟିଏ ଆସିଛି କେବଳ ଭଦ୍ରକରେ, ଯେଉଁ କି ଯିଏ ରହିଛନ୍ତି ଜଣେ ଧାମନଗର ବ୍ଲକର ଆଉ ଜଣେ ହଉଛନ୍ତି ବାସୁଦେବ ମ୍ୟୁନିସିପାଲିଟି ଅଞ୍ଚଳର, ଯେଉଁମାନେ କି ସୁରତ ରିଟର୍ନ, ସୁରତ ଫେରନ୍ତା ବୋଲି ମଧ୍ୟ ସ୍ପଷ୍ଟ କରିଛି ମଧ୍ୟ ପ୍ରଶାସନ, ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ସ୍ପଷ୍ଟ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସଂଖ୍ୟା ବର୍ତ୍ତମାନ ଯଦି ଆଜି 26କୁ ମିଶେଇବା, ସଂଖ୍ୟା ବର୍ତ୍ତମାନ 245ରେ ପହଞ୍ଚିଲାଣି। ତା ଭିତରୁ କହିବା ଆକ୍ଟିଭ କେସ୍ ଯଦି ଅଛି 81, 62 ହେଉଛନ୍ତି ସୁସ୍ଥ ହେଇଛନ୍ତି, ଆଉ 2 ଜଣ ମଧ୍ୟ ପୂର୍ବରୁ ମୃତ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ସବୁଠୁ ଚିନ୍ତାଜନକ କଥା ହଉଛି, ସଂଖ୍ୟା ବର୍ତ୍ତମାନ ଯେଉଁଭଳି ଭାବେ ମାନେ ବର୍ତ୍ତମାନ ବଢି ବଢି ଚାଲିଛି। କାରଣ ଆପଣ ଯେମିତି ଗଞ୍ଜାମ କଥା କହୁଥିଲେ, ବର୍ତ୍ତମାନ ଗଞ୍ଜାମ କଥା ଯଦି ଆମେ ଚିନ୍ତା କରିବା, ଗଞ୍ଜାମ ବର୍ତ୍ତମାନ 2 ତାରିଖରେ ପ୍ରଥମ କେସ୍ ଆସିଥିଲା, ଯୋଉଟା କି ମାତ୍ର 2ଟି କେସ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ସଂଖ୍ୟା ପହଞ୍ଚିଲାଣି 47ରେ ପହଞ୍ଚିଲାଣି। ଏଇଟା ସବୁଠୁ ବଡ କଥା ହଉଛି ଯେ ଗଞ୍ଜାମର ବର୍ତ୍ତମାନ ଯୋଉ 47 ଜଣ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ସେ ହୁଏତ ଆଜି ଯଦି କେସ୍କୁ ମିଶେଇବା, ସେମାନେ ଯଦି ସମସ୍ତ ସୁରତ ଫେରନ୍ତା ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଏଟା ଗୋଟେ ବଡ କଥା ଜିଲ୍ଲା ପ୍ରଶାସନ ପାଇଁ ହଉ କିମ୍ବା ସରକାରଙ୍କ ପାଇଁ କିମ୍ବା ରାଜ୍ୟବାସୀଙ୍କ ପାଇଁ ହଉ।
ତେବେ ଅଜେଶ, ବର୍ତ୍ତମାନ ଗଞ୍ଜାମରେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଯଦିଓ ଯେଉଁମାନଙ୍କର ପୂର୍ବରୁ ଯେଉଁମାନେ ପଜିଟିଭ ଆସିଛନ୍ତି ସେମାନଙ୍କ ପାଖରେ ଯଦିଓ ସେଭଳି କୌଣସି ଲକ୍ଷଣ ଦେଖିବାକୁ ମିଳିନି, ତ ସେଭଳି କ୍ଷେତ୍ରରେ ସବୁ ପ୍ରବାସୀଙ୍କର ସ୍ୱାବ ଟେଷ୍ଟ କରାଇବା ବା କରୋନା ଟେଷ୍ଟ କରାଇବା ସେ ବାବଦରେ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ଟେଷ୍ଟିଂ ବାବଦକୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଆମେ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି କହିବେ 3 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ବର୍ତ୍ତମାନ ଯୋଉ 3500 କରାଯାଉଛି, ବର୍ତ୍ତମାନ 15,000 ତାକୁ ମଧ୍ୟ ବୃଦ୍ଧି କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆହୁରି କେତେକ ଇନଷ୍ଟିଟ୍ୟୁସନରେ ମଧ୍ୟ ଟେଷ୍ଟ ମଧ୍ୟ କରାଯିବ। ବର୍ତ୍ତମାନ ସୁଦ୍ଧା ଯଦି କହିବା ରାଜ୍ୟରେ ଯେଉଁ ପରିମାଣରେ ପ୍ରଥମରୁ ଟେଷ୍ଟ ହଉଥିଲା, ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଆଗରୁ ପ୍ରଥମେ ଯଦି କହିବା ମାର୍ଚ୍ଚ ମାସ ଭିତରେ ଆପଣଙ୍କ ମାତ୍ର 900 ଟେଷ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ସୁଦ୍ଧା ବଢିକି 52,947ରେ ପହଞ୍ଚିଲାଣି।
ଗତକାଲି କଥା ଯଦି କହିବା 2460, ଏଭଳି ଗୋଟେ ଗୋଟେ ଦିନ 3000, 3500 ମଧ୍ୟ ଟେଷ୍ଟ କରାଯାଉଛି। ନିଶ୍ଚିତ ଭାବେ ଏଇ ଯୋଉ ସୁରତ ଫେରନ୍ତା ହୁଅନ୍ତୁ କିମ୍ବା ଯୋଉମାନେ ପ୍ରବାସୀ ଫେରନ୍ତା ସବୁ ରହିଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ଗୋଟେ ନମୁନା ପରୀକ୍ଷା କରିବା ସରକାରଙ୍କ ପାଇଁ ବଡ ଆହ୍ୱାନ ରହିଛି। କାରଣ ଅଧିକରୁ ଅଧିକ ଫେରିଲେ ସେମାନଙ୍କର ନମୁନା ପରୀକ୍ଷା କରିବାକୁ ପଡିବ। କାରଣ ଯେଉଁ ଯେଉଁ ସଂକ୍ରମିତ ରାଜ୍ୟରୁ ସେମାନେ ଆସିଛନ୍ତି, ଯେହେତୁ ଲକ୍ଷଣ ବାହାରୁ ନାହିଁ, ତେଣୁ ଅଧିକରୁ ନମୁନା ଅଧିକ ପରୀକ୍ଷା କଲେ ହିଁ ସେମାନଙ୍କର ସଠିକ ତଥ୍ୟ ଆସିବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ସେଇ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ବି ରହିଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁମାନେ ବି ଫେରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ନମୁନା ସଂଗ୍ରହ କରିବା ଏବଂ ପରୀକ୍ଷା କରିବା ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହବ।
ଅଜେଶ, ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କ ଉପରେ ତ ସରକାରଙ୍କର ନଜର ରହିଛି, ସେମାନଙ୍କୁ ସିଧା ଆଣିକି ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି।
ସେଇ ଦୃଷ୍ଟିରୁ
କିନ୍ତୁ ଏଭଳି ମଧ୍ୟ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି ଯେଉଁମାନେ ଗଳାବାଟ ଦେଇକି ମଧ୍ୟ ଜିଲ୍ଲାରେ ପ୍ରବେଶ କରୁଛନ୍ତି, ତ ସେମାନଙ୍କ ଉପରେ କିଭଳି ଭାବେ ପ୍ରଶାସନ ନଜର ରହିବ, ତା ଉପରେ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି ଏବଂ ଟାଇଟ୍ କରିବାକୁ ପଡ଼ିବ ସେ ଦିଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଏବଂ ବଡ ପ୍ରଶ୍ନବାଚୀ ମଧ୍ୟ, ଗୋଟେ ଚିନ୍ତାଜନକ ବିଷୟ। ଯୋଉମାନେ କି ଆପଣ କହୁଥିଲେ ଯେ ଗୋଟେ ଗଳା ବାଟ ଦେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛନ୍ତି, କିନ୍ତୁ ଏ ଦିଗରେ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ଆପଣ ଯଦି କହିବା, ସେମାନେ ଅନେକ ସମୟ ଦେଖାଯାଉଥିଲା ବସରେ କିଛି ଲୋକମାନେ ରେଜିଷ୍ଟ୍ରେସନ କରୁନଥିଲେ, ବସ୍ ପଳେଇ ଆସୁଥିଲେ। ଆଉ କିଛି ହଉଥିଲା କି ବସ୍ ମାନେ କିଛି ମାନେ ବାଟରେ ଓହ୍ଲେଇକି ମଧ୍ୟ ତାଙ୍କ ଘରକୁ ପଳଉଥିଲେ। ଏଭଳି ମଧ୍ୟ ଅନେକ ସାମ୍ନାକୁ ଆସିଥିଲା ପ୍ରଶ୍ନ ମଧ୍ୟ, ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଅନେକ ଆଡୁ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଦୃଷ୍ଟିରୁ ଦେଖିବା, ଗତକାଲି ମଧ୍ୟ ଏସ୍ଆରସି ସମସ୍ତ ଜିଲ୍ଲାପାଳ ମାନଙ୍କୁ ଲେଖିଛନ୍ତି, ଯୋଉମାନେ ବି ନୋଡାଲ ଅଫିସର ରହିଛନ୍ତି, ଦାୟିତ୍ୱ ରହିଛନ୍ତି, ସେମାନେ କିଭଳି ଭାବେ ଯୋଉ ଷ୍ଟେସନରୁ ଓହ୍ଲାଉଛନ୍ତି ଷ୍ଟେସନରୁ ସେ ସିଧା ଡେଷ୍ଟିନେସନକୁ ଯିବେ। କୌଣସି ବସ୍ ଯଦି ରେଜିଷ୍ଟ୍ରେସନ ନ କରିଥିବ ତାକୁ ଆଲାଉ ଚେକ୍ ପଏଣ୍ଟ ଆଲାଉ କରାଯିବ ନାହିଁ।
ଓକେ ଆଜ୍ଞା, ବର୍ତ୍ତମାନ ସ୍ଥିତି ଉପରେ ନଜର ରହିଛି ପ୍ରଶାସନ ତରଫରୁ।
ଯଦି
ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।